ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀ ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ, ଆଉ ଆଜି ବିଜେପି ଦଳକୁ ଯୋଉ ଆଜି ସୋପାନରେ ପହଞ୍ଚେଇଛନ୍ତି, ସେଥିରେ ଅଟଳ ବିହାରୀ ବାଜପେୟୀଙ୍କର ଭୂମିକା ଅବର୍ଣ୍ଣନୀୟ। ସେ ଭାରତ ରତ୍ନଠୁ ଆରମ୍ଭ କରିକି ଯେତେବେଳେ ଦଳର କିଛି ନଥିଲା, ଶୂନ୍ୟତାରୁ ଶୂନ୍ୟରୁ ଯୋଉ ବ୍ରହ୍ମାଣ୍ଡ ସୃଷ୍ଟି ହେବାର ପରିକଳ୍ପନା ଆଉ ପଲ୍ଲୀରୁ ଦିଲ୍ଲୀକୁ ଯୋଡ଼ିବାର, ଲୋକଙ୍କୁ ପରିଚିତ କରିବା ପାଇଁ ଯେ କେନ୍ଦ୍ର ସରକାର ଭୂମିକା ଓ କାର୍ଯ୍ୟ ଉପରେ ସାଧାରଣ ଭୋଟରମାନଙ୍କୁ ପରିଚିତ କରିବା ପାଇଁ এই ପ୍ରକାର ଯୋଉ ଯୋଜନା, ଯୋଉ ପ୍ରକାର ସବୁ କାର୍ଯ୍ୟକ୍ରମ ପ୍ରଣୟନ କରିଥିଲେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଭାରତୀୟ ଜନତା ପାର୍ଟି ଆମ ଦଳ ବିଶେଷ କରିକିରି ପ୍ରଧାନମନ୍ତ୍ରୀ ପୂର୍ବତନ ଅଟଳ ବିହାରୀ ବାଜପେୟୀଙ୍କର ତାଙ୍କର ଜନ୍ମ ଜୟନ୍ତୀକୁ ସବୁ ସ୍ଥାନରେ ପାଳନ କରାଯାଏ। ଆଗେ ଆମର ଶକ୍ତି ମୁତାବକ ଆମେ କରୁଥିଲୁ, ଏଣିକି ଧୀରେ ଧୀରେ ବିଭିନ୍ନ ପ୍ରକାର ଜୋନ୍ ସ୍ତରରେ, ବିଧାନସଭା ସ୍ତରରେ ଏହାକୁ ପାଳନ କରାଯାଉଛି। ଆମେ ତାଙ୍କୁ ମନେ ପକେଇବା ପାଇଁ ଇଏ ହେଉଛି ଆମର ଦୈନନ୍ଦିନ ଗୋଟେ ପ୍ରତି ବାର୍ଷିକ କାର୍ଯ୍ୟକ୍ରମ।
ତାଙ୍କର ସ୍ମୃତିଚାରଣ ହଉଛି। ତ ଏଇ ପରିପ୍ରେକ୍ଷୀରେ ମତେ କବି ହିସାବରେ, ଜଣେ କବି ଥିଲେ ବାଜପେୟୀ, ମତେ ଡକେଇଥିଲେ ଆପଣ କବିତା ରଚନା ଭଲ ଲାଗିଲା। ଏତେ ଲାଗିଲା, ଯାହା ହଉ ଧର୍ମଶାଳାରେ ଜଣେ ନାରୀ ହେଇକି ବି ଏତେ ସମ୍ମିଳନୀ କରୁଛନ୍ତି, ଭଲ ଲାଗିଲା। ତାଙ୍କ ବ୍ୟବହାର ବି ଭଲ ଥିଲା। ବାଜପେୟୀଜୀଙ୍କର ସବୁଠୁ ମତେ ଲାଗୁଛି।
ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମ ଜୟନ୍ତୀ ପାର୍ଟି ଲାଗି ତାଙ୍କର ବିଚାରଧାରା, ସେ ବିଚାରଧାରାରେ କାମ କରୁଛି, କାମ କରୁଛି। ତିନି ତିନି ଥର ସେ ପ୍ରଧାନମନ୍ତ୍ରୀ ହେଇକି ଆମ ଦେଶକୁ ବିଭିନ୍ନ ଯୋଜନା ଦେଇଛନ୍ତି, ଚାହେ ସେ ଆପଣଙ୍କର ସଡ଼କ ଯୋଜନା ହଉ କି ତାଙ୍କ ସମୟରେ ଯେଉଁ ଗୋଟିଏ ଡେଭଲପମେଣ୍ଟ ନ୍ୟାସନାଲ ହାଇୱେ ହଉ, ଚାହେ ସେ ଆପଣଙ୍କର ଗ୍ରାମୀଣ ସଡ଼କ ଯୋଜନା ହଉ, ସେ ସମୟରେ ଯେଉଁ ପରମାଣୁ ପ୍ରୋଗ୍ରାମ ଯେଉଁ ହେଇଥିଲା, ସେ ସେଇ ସମୟ ଭିତରେ, ବାଜପେୟୀଙ୍କ ଟାଇମ୍ ଭିତରେ ସେଭଳି କାଫି ଡେଭଲପମେଣ୍ଟ ପ୍ରୋଗ୍ରାମ ଗୁଡ଼ା ହେଇଥିଲା। ଅଟଳଜୀ ଗୋଟେ ବିଚାରଧାରା, ସେ ବିଚାରଧାରାକୁ ନେଇକି ଭାରତୀୟ ଜନତା ପାର୍ଟି କାମ କରୁଛି। ସେ ଗୋଟେ ମହାନ ପୁରୁଷ, ଯାହାକୁ ଆମେ ପ୍ରତ୍ୟେକ ବର୍ଷ ଯେତେବେଳେ ଏଇ ଦିନ, ଏଇ ମାସରେ ତାକୁ ଆମେ ମନେ ପକାଉଛୁ। ଆଉ ସିଏ ଯେହେତୁ କଣ କଣରେ ବିଦ୍ୟମାନ ଅଛନ୍ତି, ତ ଆମେ ତ କହୁଛୁ କି ସେଇ ଲୋକଙ୍କୁ ମନେ ପକାଯାଏ ଯାହାର କେବେ ଶେଷ ହେଇନି, ଯାହାର କେବେ ଶେଷ ହେଇନି। ଆପଣ ନିଜେ ଭାବନ୍ତୁ, ଏମିତି ବହୁତ ପୁରୁଷମାନେ ତାଙ୍କ ଦେହ ତ୍ୟାଗ କରିଛନ୍ତି, କିନ୍ତୁ କେତେ ଲୋକଙ୍କୁ ମନେ ପକାଯାଉଛି। କିନ୍ତୁ ଅଟଳଜୀ କଣ ଅଣୁକଣରେ ମନ ଭିତରେ, ଚାହେ ଛୁଆ ହୁଅନ୍ତୁ, ବଡ ହୁଅନ୍ତୁ, ସମସ୍ତଙ୍କ ମନ ଭିତରେ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନ ତାଙ୍କ ବିଚାରଧାରା ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ବଢିବ, କାମ କରିବ। ଆଉ ତାଙ୍କ ପରି ବିଚାର ନେଇକି ଆମେ ଆଗକୁ ତାଙ୍କର ଯୋଉ ବିଚାର
ବିଜେପି ଦଳର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ଜନ୍ମ ଅବସରରେ ଆମେ ଆଜି ଗୋଟେ ବୈଠକ କରିଥିଲୁ, ଯେଉଁଟାକି ଆମର ବିଜେପି ଦଳର ଯେଉଁମାନେ କର୍ମୀ ଥିଲେ, ତାଙ୍କୁ ଡାକିକି ଗୋଟେ ବୈଠକ କରାହେଇଥିଲା। ଆପଣ ଦେଖୁଥିବେ, ବର୍ଷା ସତ୍ତ୍ୱେ ବି ଏତେ ମାତ୍ରାରେ ଆସିଛନ୍ତି, ଯାହା ହଉ ଦଳକୁ ଭଲ ପାଉଥିବା ଲୋକ ବହୁତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଦଳୀୟ ଯେଉଁମାନେ ଭଲ ପାଉଛନ୍ତି, ତାଙ୍କରି ଆଧାରକୁ ନେଇକି ଆମେ ନିଶ୍ଚିତ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବୁ।
ଆମେ ଦାୟିତ୍ୱ କରିଥାଇ ଅଟଳଜୀଙ୍କର ସେଇଆକୁ ଯିବା ଅଟଳଜୀ ଅମର ଅଟଳ ତାଙ୍କର ଗୋଟେ ଆହ୍ୱାନ ଥିଲା, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲୋକମାନଙ୍କ ସହିତ ଯୋଡ଼ିବା, ଗଣତନ୍ତ୍ରର ମୌଳିକ ସମସ୍ୟା ଲୋକମାନଙ୍କ ପାଖରେ ପହଞ୍ଚେଇବା ଆଉ ଲୋକମାନଙ୍କର ମୌଳିକ ସମସ୍ୟା ଗଣତନ୍ତ୍ର ବିଧିବଦ୍ଧ ଭାବେ ସମାଧାନ କରିବା, ଯେଉଁଟା ଅଟଳଜୀଙ୍କର ମୁଖ୍ୟ ଥିଲା। ଆମେ ଅଟଳଜୀଙ୍କୁ ଅନୁପ୍ରାଣିତ ହେଇ ତାଙ୍କର ଯାତ୍ରାକୁ ବଢ଼ି ଆଗାମୀ ପର୍ଯ୍ୟାୟ କେମିତି ବାଜପେୟୀ ସଂଗଠନ ଆଗକୁ ବଢ଼ିବ ଆଉ ବାଜପେୟୀ ଦଳର ନୀତି ଆଦର୍ଶକୁ ଅନୁସରଣ କରି ନିଶ୍ଚିତ ଭାବେ ଗୋଟେ ବାଜପେୟୀ ହିସାବରେ ସମସ୍ତଙ୍କୁ ଯୋଡ଼ି ଆଗାମୀ ପଲ୍ଲୀଠୁ ଦିଲ୍ଲୀ ଲୋକଙ୍କର ସମସ୍ୟାର କେମିତି ସଠିକ ଭାବରେ ସମାଧାନ ହେବ, ଆଜି ଆମ ଆନୁକୂଲ୍ୟରେ ଆଜି ଯେଉଁ ଅନୁଷ୍ଠିତ ହୋଇଛି, ତାଙ୍କର ଅଭିବାଦନ କିଛି ନେଇ।
ଧର୍ମଶାଳାବାସୀର ଏତିକି ଧର୍ମଶାଳାବାସୀକି ଅନୁରୋଧ କରୁଛି, ସେ ଘର ବୋହୂ ଘରେ ମନରୁ ହାରି ନାହିଁ। 16,000, 16,000, 16,000।